ବର୍ଷରେ ହକିକୁ ସ୍ୱାଗତ କରିବେ। ହକି ମାନେ ଯେଉଁ ଅନ୍ତୁଡ଼ିଶାଳ ସମ୍ପର୍କରେ ଆପଣ କିଛି ସମୟ ତଳେ କହୁଥିଲେ, ହକିର ଅନ୍ତୁଡ଼ିଶାଳ ଓଡ଼ିଶାରେ ବିଶ୍ୱ ଦରବାରକୁ ଯେଉଁ ପ୍ରକାର ମେସେଜ ଯାଉଛି, ବିଶ୍ୱ ଦରବାରକୁ ଯେଉଁ ବାର୍ତ୍ତାଟି ଯାଉଛି, ଆମେ ହକିକୁ ବ୍ୟାପକ ମାତ୍ରାରେ, ବିପୁଳ ମାତ୍ରାରେ ଉଚ୍ଛ୍ୱସିତ ସ୍ୱାଗତ କରିବା, ସେ ପ୍ରକାର ଆୟୋଜନ ବାରବାଟୀ କରିଛି। ବାରବାଟୀ ଷ୍ଟାଡିୟମରେ ଯେଉଁ ପ୍ରକାର ରାଜ୍ୟ ସରକାର ମଧ୍ୟ ଆୟୋଜନ କରିଛନ୍ତି, ଯେମିତି ମଧ୍ୟ ଆମେ ସୂଚନା ଦେଉଥିଲେ, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି, ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ତାର କିୟଦଂଶ ମଧ୍ୟ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ ରହିଛି ତାର ଚିତ୍ର ମଧ୍ୟ ଦେଖାଉଛେ। ଯେଉଁ ଷ୍ଟାର ମାନେ ଆସି ପହଞ୍ଚି ସାରିଛନ୍ତି, କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା ସୂଚନା ବି ରହିଛି। ତେଣୁ ଅନ୍ତତଃ ପୁଣି ଥରେ ଯେଉଁ ଡିଜେରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଏ ପ୍ରକାରର ଯୋଜନା ରହିଛି। ଯେମିତି ମାନେ ସମସ୍ତଙ୍କର ଅପେକ୍ଷା ରହିଥାଏ, ମାନେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ପରଫର୍ମାନ୍ସ, ଏସବୁ ପୁରା ଷ୍ଟାର ଷ୍ଟଡେଡ୍ ପରଫର୍ମାନ୍ସ ସହିତ ଆଜି ବାରବାଟୀ ଦୁଲୁକିବ। ତେଣୁ ଡିଜେରୁ ଗୋଟେ ମାନେ ଡିଜେ ଗ୍ରୁପ୍ ତାର ପରଫର୍ମାନ୍ସରୁ ଆରମ୍ଭ କରିବ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ।
ନିହାତି ଆରମ୍ଭ ହିଁ ଜବରଦସ୍ତ ମୃଣାଳ, ଆରମ୍ଭ ହିଁ ଜବରଦସ୍ତ। ତ ଗୋଟିଏ ପରେ ଗୋଟିଏ ଯେତେବେଳେ କି ଷ୍ଟେପ୍ ଆମେ ବର୍ଣ୍ଣନା ମଧ୍ୟ ପୂର୍ବରୁ କରୁଥିଲେ, ତେବେ ରାତି ଯେତେବେଳେ କି ଶେଷ ସମୟ ବା 8:35 ଯାହାକି ମେନ୍ୟୁରେ ଦିଆଯାଇଛି, ସେ ସମ୍ପର୍କରେ ସେ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଅନେକ କିଛି ଦର୍ଶକ ଦେଖିବେ ଏବଂ ଓଡ଼ିଶା ଏବଂ ଭାରତ ଏବଂ ବିଶ୍ୱର କଳା କୌଶଳ, ଏହା ସହିତ ମଧ୍ୟ ଅନେକ କିଛି କମ୍ବୋ ପ୍ୟାକେଜ କହିପାରିବା ଆମେ ଏଠି ବାରବାଟୀ ଷ୍ଟାଡିୟମରେ ଆଜି ଯାହା ଦେଖିବାକୁ ମିଳିବ। କିନ୍ତୁ ଏଇ ଚିତ୍ର ଆପଣ ଦେଖନ୍ତୁ, ଇଏ ଅତ୍ୟନ୍ତ ଉତ୍ସାହଜନକ। ଅନେକ କିଛି ବଲିଉଡ କଳାକାର ଯେତେବେଳେ କି ଓଡ଼ିଶା ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, କାରଣ ଏ ଆୟୋଜନକୁ ପ୍ରଶଂସା କରିବା ପାଇଁ। ପ୍ରଶଂସା ଏଇଥିପାଇଁ ଯେ ଭାରତରେ ବର୍ତ୍ତମାନ କେଉଁଭଳି ଗୋଟିଏ ପଟେ ହକିକୁ ଆଗକୁ ନେବା ପାଇଁ କିଏ ପ୍ରୟାସ କରିଛି, ରାଜ୍ୟରେ ଯଦି କେବଳ ପ୍ରୟାସ କରିବେନି, ତା ସହିତ ଭିତ୍ତିଭୂମି ଗୋଟେ ପରମାନେଣ୍ଟ ସଲ୍ୟୁସନ ମୃଣାଳ ତାକୁ ଦିଆଯାଇଛି ଅନେକ କିଛି। ଅର୍ଥାତ୍ ଭୁବନେଶ୍ୱରରୁ ରାଉରକେଲା 320 କିଲୋମିଟର ଦୂରତା ଭିତରେ ଗୋଟିଏ ଡେଷ୍ଟିନେସନକୁ କାହିଁକି ଯୋଡ଼ାଗଲା? ଏହା ସହିତ ମଧ୍ୟ ରାଉରକେଲା ଏଇଥିପାଇଁ ଯେ ହକିର ଏନ୍ତୁଡ଼ିଶାଳ, ଅନେକ କିଛି ପ୍ରତିଭାଙ୍କୁ ପ୍ରଥମେ ସେହି ମାଟିରୁ, ସୁନ୍ଦରଗଡ଼ ମାଟିରୁ ହିଁ ଦେଖିବାକୁ ମିଳିଥିଲା ଏବଂ ତାକୁ ତ ହକ୍ ଦେବା ନିହାତି ଜରୁରୀ ଥିଲା। ରାଜ୍ୟ ସରକାର ହିଁ ଏହାକୁ ଅନୁଭବ କରିଥିଲେ ଏବଂ 15 ମାସରେ ଷ୍ଟାଡିୟମ ଠିଆ ହୋଇଗଲା।
ଆଉ ସେଇଥିପାଇଁ ଯେଉଁ ଭିତ୍ତିଭୂମି କଥା ଆପଣ କହୁଥିଲେ, ସେଇଥିପାଇଁ ଖୁବ୍ କମ୍ ସମୟ ଭିତରେ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ୱାର୍ଲଡ କପ୍ର ଯେଉଁ ଚ୍ୟାଲେଞ୍ଜଟି ରହିଥାଏ, ତାକୁ ଆୟୋଜନ କରିବାର ଯେଉଁ ଚ୍ୟାଲେଞ୍ଜଟି ରହିଥାଏ, ତାର କେମିତି ଠିକ୍ ଭାବରେ ସବୁକିଛି କରାଯାଇପାରିବ, ରାଜ୍ୟ ସରକାର ସେ ଦିଗରେ ନିଶ୍ଚୟ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ହକିର ଯେଉଁ ଆୟୋଜନ ରହିଛି ତାକୁ ଉଦ୍ଘାଟନ କରିବାକୁ ଯାଉଛୁ। ଉଦ୍ଘାଟନୀ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିଛି ବାରବାଟୀ ଷ୍ଟାଡିୟମରୁ ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଦେବାଶିଷ ପଣ୍ଡା ପୁଣି ଥରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ସ୍ୱାଭାବିକ ଭାବରେ ଟିକେ ବିଳମ୍ବ ହେଉଛି, କିନ୍ତୁ କ'ଣ ମାନେ କାରଣ କ'ଣ ରହିଛି ଆଉ ନିର୍ଦ୍ଦିଷ୍ଟ କେତେ ସମୟ ଭିତରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ କୁହାଯାଉଛି ଆୟୋଜକଙ୍କ ପକ୍ଷରୁ?
ଦେଖନ୍ତୁ ମୃଣାଲ, ଆଉ କିଛି ସମୟ ଅପେକ୍ଷା, କାରଣ ଯାହା ବି ସୂଚନା ଥିଲା 3ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ କୌଣସି ବିଳମ୍ବ ଯଦି କହିପାରିବା କୌଣସି ଛୋଟମୋଟ ସମସ୍ୟା ହେଇଥାଇପାରେ, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ଏବେ ବି ଆସ୍ତେ ଆସ୍ତେ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ ଇଏ ହେଉଛି ବାରବାଟୀ ଷ୍ଟାଡିୟମର ବାହାରର ପରିସରର ଚିତ୍ର ରହିଛି ଏବଂ ଯେଉଁପରି ଭାବରେ ଗେଷ୍ଟ ମାନେ, ବାହାର ଗେଷ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଲାଇନ୍ ମାଧ୍ୟମରେ ସେମାନେ ଭିତରକୁ ଯାଉଛନ୍ତି। ଯେମିତି ନିୟମ ଅଛି ପ୍ରୋଟୋକଲ ଅନୁଯାୟୀ, ସେଇ ନିୟମ ଆଧାରରେ ଟିକେଟ ଦେଖାଇ, ପାସ୍ ଦେଖାଇ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ନିହାତି ଭାବରେ ବେଶ ଏକ୍ସାଇଟେଡ୍ ଅଛନ୍ତି କଟକର ଲୋକ ଏବଂ କଟକରୁ ଯେଉଁ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ବେଶ ଏକ୍ସାଇଟେଡ୍ ଅଛନ୍ତି। ଯାହା ମଧ୍ୟ ଆମ ପାଖରେ ସୂଚନା ଅଛି, ଏବେ ବର୍ତ୍ତମାନ ଯେଉଁ ଆଉ କିଛି ଯେଉଁ ଷ୍ଟାର ମାନେ ଆସିକି ପହଞ୍ଚିଛନ୍ତି ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଛନ୍ତି ଏବଂ ନିହାତି ଭାବରେ ଟିକେ ତାଙ୍କର ଝଲକ ପାଇବା ପାଇଁ କଟକିଆ ମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି।
ନିହାତି ଦେବାଶିଷ, ଆପଣ ଯେତେବେଳେ ଦେଖୁଥିଲେ ବାରବାଟୀ ସମ୍ମୁଖର ବା ଷ୍ଟାଡିୟମ ସମ୍ମୁଖର ସେହି ରାସ୍ତା ବର୍ତ୍ତମାନ ଅନେକ ପରିମାଣରେ ସଜା ଯାଇଛି, ଆପଣ ଦେଖୁଛନ୍ତି ଅନେକ କିଛି ପରିବର୍ତ୍ତନ ହୋଇଛି ସେ ରାସ୍ତାରେ।
ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ।
ଯେତେବେଳେ ଏହା ପୂର୍ବରୁ ମଧ୍ୟ ଆପଣ ଯାଉଥିଲେ ସେଇ ରାସ୍ତାରେ, ତାଠୁ ଆଜି ଅନେକ କିଛି ଫରକ ରହିଛି, ନିଶ୍ଚୟ ଆପଣ ବାରି ପାରୁଥିବେ ଚିତ୍ର ଦେଖି। ଏବଂ ବାହାରୁ ଆସୁଥିବା ଦର୍ଶକ ବାବଦରେ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଉଁପରି ଭାବରେ କଟକ କଥା ଯଦି ଆମେ ଦେଖିବା, କାରଣ ଯେହେତୁ ହକିର ଉଦ୍ଘାଟନୀ ମହୋତ୍ସବ ଏଇ କଟକ ବାରବାଟୀ ଷ୍ଟାଡିୟମରେ ହେଉଛି, ତେଣୁକରି ବେଶ ଆକର୍ଷଣ କରାଯାଇଛି ରାସ୍ତାକୁ ଉଭୟ ପାର୍ଶ୍ୱକୁ ସୁନ୍ଦର ଚିତ୍ର ସହିତ, ସୁନ୍ଦର ଲାଇଟ୍ ଏବଂ ସୁନ୍ଦର ଗଛ ସହିତ ପୁରା ସୁନ୍ଦର ପରିବେଶ କରାଯାଇଛି କଟକ ସହରକୁ। ଏବଂ ଯଦି ଆମେ ଦେଖିବା ଯେଉଁମାନେ ବାହାରୁ ଆସୁଛନ୍ତି ଗେଷ୍ଟ ମାନେ, ସେମାନେ ମଧ୍ୟ ବେଶ ଏକ୍ସାଇଟେଡ୍ ଅଛନ୍ତି, କାରଣ ଯେଉଁପରି ଚିତ୍ର କଳା ତିଆରି କରାଯାଇଛି କଟକର ଯେଉଁ ରାସ୍ତାର ଉଭୟ ପାର୍ଶ୍ୱରେ, ତାକୁ ଟିକେ ଦେଖିବା ପାଇଁ ବେଶ ଏକ୍ସାଇଟେଡ୍ ଅଛନ୍ତି ବାହାରୁ ଆସିଥିବା ଦର୍ଶକମାନେ। ଆମେ ପ୍ରତିକ୍ରିୟା ନେବା।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ମ୍ୟାଡ଼ାମ? ସାର୍, କ'ଣ କହିବେ, କେତେ ଏକ୍ସାଇଟେଡ୍ ଆପଣ?
ପୁରା ଭଲ ଲାଗୁଛି।
କୋଉଠୁ ଆସିଥିଲେ ଆପଣ?
ଯାଜପୁରରୁ।
ଯାଜପୁରରୁ। ଯଦି କହିବା, ଏଇଟା ପ୍ରଥମ ଥର ନା 2018ରେ ଆପଣ ଦେଖିଥିଲେ?
ନା, ଏଇଟା ପ୍ରଥମ ଥର।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛନ୍ତି। ନିହାତି ଏକ୍ସାଇଟେଡ୍ ଅଛନ୍ତି? ନିହାତି ଭାବରେ ଏକ୍ସାଇଟେଡ୍ ଅଛନ୍ତି। ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ।
ସାର୍, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ପ୍ରୀତମର ମ୍ୟୁଜିକ୍ ଦେଖିବା ପାଇଁ। ହଁ, ଆଉ କ'ଣ କହୁଛନ୍ତି?
ଆଉ ଯେଉଁପରି ଭାବରେ ପରିବେଶ ଅଛି, କିଭଳି ଲାଗୁଛି ଆପଣଙ୍କୁ ପରିବେଶ?
ODI cricket ଭଳିଆ ତ ବିଲକୁଲ ନୁହେଁ, କିନ୍ତୁ ବହୁତ ଭଲ ଅଛି।
ହକିର କ୍ରେଜ୍ ରହିଛି?
ବହୁତ ଅଧିକା ବଢି ଯାଇଛି।
ନିହାତି ଭାବରେ ହକିର କ୍ରେଜ୍ ରହିଛି। ଯେଉଁମାନେ ଦର୍ଶକମାନେ ଆସିଛନ୍ତି ଟିକେ ଉପଭୋଗ କରିବା ପାଇଁ, ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଜାଗା ଜାଗାରେ ଚେକିଂ କରୁଛି, ବ୍ଲକିଂ କରାଯାଇଛି ରାସ୍ତାକୁ ଏବଂ ଅନ୍ୟପଟରେ ଯେଉଁମାନେ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ କିଭଳି ସୁରକ୍ଷିତର ସହିତ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ତମାମ ଚିତ୍ର, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ବାହାର ଚିତ୍ର ରହିଛି। ବେଶ ଏକ୍ସାଇଟେଡ୍ ଅଛନ୍ତି ଯୁବପିଢ଼ି, କାରଣ ଯଦି ଦେଖିବା ଇଏ ଯେଉଁ ହକିର ଉଦ୍ଘାଟନୀ ମହୋତ୍ସବ ରହୁଛି, ଟିକେ ଦେଖିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଛି, କାରଣ ଅନେକ ମାତ୍ରାରେ ଯୁବପିଢ଼ି ଆସିଛନ୍ତି ଏଇ ଟିକେ ଉପଭୋଗ କରିବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ଆମେ ଯାଜପୁର ଧର୍ମଶାଳାରୁ।
ସାର୍, କେତେ କ'ଣ କହିବେ, ଏକ୍ସାଇଟେଡ୍ କେତେ ଅଛନ୍ତି, ପରିବେଶ କିଭଳି ଅଛି?
ବହୁତ ଭଲ ପରିବେଶ ହେଇଛି, ଭଲ ଲାଗୁଛି। ଖେଳ ଦେଖିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଆଚ୍ଛା, ନିହାତି ଭାବରେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଯାହାକୁ ପଚାରିବେ ସେ ବହୁତ ଖୁସି ଅଛନ୍ତି, କାରଣ ଯେଉଁପରି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ନିହାତି ଭାବରେ ରାଧେଶ୍ୟାମ, ଯଦି କହିବା ଅନ୍ୟପଟରେ ଯେଉଁପରି ଭାବରେ ଖେଳାଳିମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ VVIP guest ଆସୁଛନ୍ତି, କାରଣ ବାରବାଟୀ ଷ୍ଟାଡିୟମରେ 45,000 ଦର୍ଶକ ଏହି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍କୁ ଉପଭୋଗ କରିପାରିବେ। ଏହା ସହିତ ଅନେକ ମଧ୍ୟ ବାହାରୁ ମଧ୍ୟ ଗେଷ୍ଟ ରହିଛନ୍ତି, ତାଙ୍କୁ ମଧ୍ୟ କିଭଳି ସୁରକ୍ଷାର ସହିତ ଭିତରକୁ ପ୍ରବେଶ କରିବେ ଏବଂ ମ୍ୟାଚ୍କୁ ଯେଉଁ ଇନାଗୁରେସନ୍ ମ୍ୟାଚ୍ର ଯେଉଁ ଇନାଗୁରେସନ୍ ଯେଉଁ ରହିଛି, ତାକୁ କିଭଳି ଉପଭୋଗ କରିପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟରେ
ଉଦ୍ଘାଟନୀ ସମାରୋହର ଚିତ୍ର ଏତେ ଜବରଦସ୍ତ ଯେ କଟକ ବର୍ତ୍ତମାନ ଗୋଟେ ବିଶ୍ୱ ଡେଷ୍ଟିନେସନ ଭାବରେ ଉଭା ହୋଇଛି। ଦେବାଶିଷ, ଆପଣ ଯେମିତି ଦେଖୁଛନ୍ତି ଯେ ବାରବାଟୀ ଏଇଥିପାଇଁ ଲୋକମାନେ ଆସୁଛନ୍ତି ଯେ ଏହି ଉଦ୍ଘାଟନୀ ସମାରୋହରେ ମଧ୍ୟ ସାମିଲ ହେବେ, କାରଣ ଏଇଠୁ ଆରମ୍ଭ ହକି ଏବଂ ହକିର ସେଇ ସେଡ୍ୟୁଲ, ସେଇ ତାଲିକା, ସେଇ ଦେଶମାନଙ୍କର ମଧ୍ୟ ପ୍ରଦର୍ଶନ। କିନ୍ତୁ ଅନେକ ଚେୟର ପାଇଁ ଏହାପରେ ବିଦେଶୀ ଖେଳାଳିଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିବ। କିନ୍ତୁ ଆଜି କିନ୍ତୁ ଆପଣ ଦେଖୁଛନ୍ତି ଯେ କେବଳ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ବା ଇନାଗୁରେସନ ସେସନରେ ସାମିଲ ହେବା ପାଇଁ ଲୋକମାନେ ବାହାରୁ ଆସୁଛନ୍ତି।
ରାଧାଶ୍ୟାମ, ଆମ ସହିତ ମୁଁ ଟିକେ କହି ରଖିବି, ଦେବାଶିଷ, ଆପଣଙ୍କ ନିକଟକୁ ଆମେ ଫେରୁଛୁ ଏବଂ ଚିତ୍ର ଅଧିକ ଆପଣଙ୍କ ଜରିଆରେ ମଧ୍ୟ ଆମେ ଦେଖେଇବୁ ଦର୍ଶକଙ୍କୁ କିଭଳି ଭାବରେ ଉତ୍ସାହ ଲୋକଙ୍କ ଭିତରେ ରହିଛି। ଏବଂ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଶ୍ରୀଯୁକ୍ତ ବିହାରୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଭବ୍ୟ ଆୟୋଜନ, ଭବ୍ୟ ଆୟୋଜନ ହକିକୁ ସ୍ୱାଗତ କରିବା ପାଇଁ। ପୂର୍ବ ଦିନମାନଙ୍କରେ ଆମେ ଶ୍ରୀଯୁକ୍ତ ବିହାରୀ ଦେଖିଛେ କିଭଳି ଭାବରେ ଓଡ଼ିଶା ମାଟିରେ ହକିକୁ ସ୍ୱାଗତ କରାଯାଇଛି, ଆଉ ବର୍ତ୍ତମାନ ଘରେ ଘରେ ମାନେ ପିଲାଠୁ ବୁଢ଼ା ସମସ୍ତେ କିଭଳି ଭାବରେ ଆଗ୍ରହର ସହିତ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। ତେଣୁ ଜଣେ ହକି ସହିତ ସଂଶ୍ଳିଷ୍ଟ ରହିଥିବା ବ୍ୟକ୍ତି ବିଶେଷ ହିସାବରେ ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହକିର ଫିଭର ଚାଲିଛି ଅଲ୍ ଓଭର ଓଡ଼ିଶାରେ, ରାଉରକେଲା ହେଲା କି ଆପଣଙ୍କର ଭୁବନେଶ୍ୱର ହେଲା, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ବି ଯେମିତି ଚାଲିଛି, ଆପଣ ଜାଣୁଛନ୍ତି ଆଜି ଓପନିଂ ଅଛି। ଗୋଟେ ବହୁତ ବଡ଼, ବହୁତ ଗୋଟେ ଭଲ ଜିନିଷ, କାରଣ ହକିକୁ ନେଇକି ଲୋକମାନେ ଯୋଉ ମାନେ ଯୋଉମାନେ ଜାଣୁନଥିଲେ, ସେମାନେ ବି ଆଜି ସ୍ୱପ୍ନ ଦେଖୁଛନ୍ତି କି ହକି ତାଙ୍କ ପିଲାମାନେ ବି ଖେଳନ୍ତୁ। ଆଉ ଇଣ୍ଡିଆନ ହକି ବର୍ତ୍ତମାନ ଯୋଉ ଷ୍ଟାଣ୍ଡାର୍ଡରେ ଅଛି, ଆଉ ସମସ୍ତଙ୍କର ଗୋଟେ ଆଶା ଗୋଟେ ଯେ କେମିତି ଇଣ୍ଡିଆନ ହକି ଉପରକୁ ଯାଉ। ଆଉ ମାନେ ଏବେ ଆପଣ ଜାଣିଥିବେ, ଅଲମ୍ପିକରେ ଆପଣ ଥାର୍ଡ ହେଇଛୁ। ଏବେ ଯେମିତି ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିକି ନମ୍ବର 1କୁ ଆସିବୁ। ବର୍ତ୍ତମାନ ଭାରତର ପୋଜିସନ ନମ୍ବର 6ରେ ଅଛି, କିନ୍ତୁ ସମସ୍ତଙ୍କର ଯୋଉ ଇଚ୍ଛା ଯେ ଇଣ୍ଡିଆ ହକି ଆଗକୁ ଯାଉ ଏବଂ ଓଡ଼ିଶାର ଯୋଉ ଅବଦାନ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ସରକାରଙ୍କ ଅବଦାନ, ଓଡ଼ିଶାକୁ ତ ଉଠେଇବାର ଚାଲିଛି, କିନ୍ତୁ ଇଣ୍ଡିଆ ହକି କେମିତି ଆସିବ ତା ଲାଗି ମଧ୍ୟ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି। ସେଠି ଗୋଟେ ବହୁତ ବଡ ଜିନିଷ, କାରଣ ଓଡ଼ିଶା ସରକାର ବର୍ତ୍ତମାନ ପୁରା ସାରା ଅଲ ଇଣ୍ଡିଆ ଇଣ୍ଡିଆନ ଟିମକୁ ପୁରା ସ୍ପନ୍ସର କରୁଛନ୍ତି, ଇଣ୍ଡିଆନ ହକିକୁ ପୁରା ସ୍ପନ୍ସର କରୁଛନ୍ତି, ଯୋଉଟା କି ମାନେ ଗୋଟେ ବହୁତ ବଡ ଜିନିଷ। ଗୋଟିଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଏତେ ସୁନ୍ଦର ଭାବରେ ମାନେ ଏତେ ୱାର୍ଲଡ କପ୍ କରୁଛନ୍ତି, ଇନାଗୁରେସନ କରୁଛନ୍ତି ଏବଂ ଦି ଦିଟା ଜାଗାରେ ଆପଣଙ୍କର ଦେଖୁଥିବେ ହକି ମ୍ୟାଚ୍ ଚାଲିବ। ରାଉରକେଲା ଏତେ ବଢିଆ ସୁନ୍ଦର ଭାବରେ ଷ୍ଟାଡିୟମ ବନା ହେଇଛି, ତାକୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ଖୁସି ଲାଗିବ। ସେମାନେ ଏତେ ଭଲ ଷ୍ଟାଡିୟମ, ବିଶ୍ୱର ଗୋଟେ ସର୍ବବୃହତ ଷ୍ଟାଡିୟମ ବନେଇଛନ୍ତି, ଯୋଉଟା କି ସବୁ ପ୍ରକାର ଫାସିଲିଟି ଅଛି, ମାନେ ଇଭେନ୍ 5 ଷ୍ଟାର ହୋଟେଲର ଫାସିଲିଟି ତା ଭିତରେ ରହିଛି। ସବୁ ପ୍ରକାର, ମାନେ ଗୋଟେ ପ୍ଲେୟାର ଲାଗି ଯାହା ଶିଖିବାର କଥା ବା ଗୋଟେ ପ୍ଲେୟାର ଲାଗି ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିଲେ ଯାହା ତାଙ୍କୁ ସୁବିଧା, ତା ଭିତରେ ସବୁ ରହିଛି। ମାନେ ଗୋଟେ ବହୁତ କମ ସମୟ ଭିତରେ ଏତେ ବଡ ଯୋଜନା, ଏତେ ବଡ଼ ସୁନ୍ଦର ଭାବରେ ଷ୍ଟାଡିୟମ ଆଉ ମାନେ ହକି ଲାଗି ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ଜିନିଷ ଓଡ଼ିଶା
ଆପଣ ଶ୍ରୀଯୁକ୍ତ ବିହାରୀ ଅନେକ ଖେଳାଳିଙ୍କୁ ଦେଖିଛନ୍ତି ଏବଂ ଅନେକ ଖେଳାଳିଙ୍କୁ ତିଆରି ମଧ୍ୟ କରିଛନ୍ତି। ସ୍ୱାଭାବିକ ଭାବରେ ଆନ୍ତର୍ଜାତିକ ସ୍ତରର ମ୍ୟାଚ୍ ଯେଉଁ ରହିଥାଏ, ଆନ୍ତର୍ଜାତିକ ସ୍ତରର ଯେଉଁଭଳି ଭାବରେ ଆୟୋଜନ ରହିଥାଏ, ତାକୁ ମଧ୍ୟ ଦେଖିଛନ୍ତି। ନିଶ୍ଚୟ ଆମେ ମଧ୍ୟ ଅପେକ୍ଷା, ଆମେ ଯେଉଁ ପ୍ରକାର ଚିତ୍ର ରହିଛି ସେଇଥିରୁ ମଧ୍ୟ ଅନୁଭବ କରିପାରୁଛେ ଯେ କିଭଳି ମାତ୍ରାରେ ଏଠି ବ୍ୟବସ୍ଥା କରାଯାଇଛି। ଅନ୍ତତଃ ଯେଉଁ ଆବଶ୍ୟକତା ଗୁଡ଼ିକ ସମ୍ପର୍କରେ କ'ଣ ମତ ରଖିବେ ଆପଣ, ଯେ ଗୋଟେ ଅନ୍ତର୍ଜାତୀୟ ସ୍ତରର କୌଣସି ବି ଇଭେଣ୍ଟ ହେବା ପାଇଁ ବିଶେଷ କରି ଆବଶ୍ୟକତା ସବୁ କ'ଣ ରହିଥାଏ?
ଦେଖନ୍ତୁ, ଆନ୍ତର୍ଜାତିକ ମାନେ ମିନିମମ୍ ଯୋଉଟା ଆମର ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଲେ ଗୋଟେ ଏୟାରପୋର୍ଟର ଆବଶ୍ୟକତା ନିଶ୍ଚିତ ଭାବରେ ରହେ, ଭଲ ହୋଟେଲର ଆବଶ୍ୟକତା ରହେ। ଆଉ ଫାର୍ଷ୍ଟ ପଏଣ୍ଟ ହେଲା ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ, ଯୋଉଟା ମାନେ ସବୁଠୁ ଫାର୍ଷ୍ଟ, ମାନେ ଯେକୌଣସି ଜାଗାରେ ହେବ international events, security point of ଭ୍ୟୁଟା ବେଶୀ ଥାଏ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭାବରେ ସିକ୍ୟୁରିଟି ପ୍ରୋଗ୍ରାମ କରିଛନ୍ତି, ମାନେ ସିକ୍ୟୁରିଟିର ବ୍ୟବସ୍ଥା କରିଛନ୍ତି। ପ୍ଲେୟାର ମାନଙ୍କ ରହିବା ପାଇଁ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ରାଉରକେଲା ଷ୍ଟାଡିୟମ, ରାଉରକେଲା ଷ୍ଟାଡିୟମ ତିଆରି, ତା ଭିତରେ ହିଁ ରଖାହେଇଛି। ଏୟାରପୋର୍ଟ ପୁରା ଲାଗିକି ଷ୍ଟାଡିୟମ ତିଆରି ହେଇଛି। ଆଉ ଷ୍ଟାଡିୟମର ଯେତେ ରୂପରେଖା ଦେଖିବେ, ମାନେ ଏତେ ସୁନ୍ଦର ଭାବରେ ବନେଇଛନ୍ତି, 20,000 ଦର୍ଶକ ଚେୟାର ପଡିଛି। ଆଉ ସୁନ୍ଦର ଭାବରେ ମାନେ ଆପଣ ଯେମିତି ଜାଣିବେ ଯେ ଗୋଟେ ପ୍ରକୃତରେ ଗୋଟେ ଲୋକ ଚିନ୍ତା କରିକି ବନେଇଛି ଯେ ଏଇ ଟାଇପର ମାନେ ଗୋଟେ ଷ୍ଟାଡିୟମ ହେଲେ ହକି ଖେଳ ହେଇପାରିବ। ଆଗରୁ ଷ୍ଟାଡିୟମ ଥିଲା ନୋଟା, ଆମେ ଜାଣିଛୁ ଆଗରୁ ବହୁତ ଷ୍ଟାଡିୟମ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟାଡିୟମ ତିଆରି ହେଇଛି ସେଇଟା ହଉଛି ମାନେ ପ୍ରକୃତରେ ହକି ଷ୍ଟାଡିୟମ ଆଉ ହକି ପାଇଁ ହିଁ ମନୋନୀତ ଷ୍ଟାଡିୟମ।
ମାନେ ପୁରା ଫୋକସ୍ଡ, ହକି ପାଇଁ ଫୋକସ୍ଡ ଷ୍ଟାଡିୟମ।
ହଁ, ଏକଦମ ମାନେ ପିଓରଲି ଯାହା ଦରକାର ହକି ଲାଗି, ଯେମିତି ଗ୍ୟାଲେରୀରେ ଚେୟାର ପଡିଛି, ବସୁଛନ୍ତି, ମାନେ ପୁରା କମ୍ପ୍ଲିଟଲି ମାନେ ଭଲ ଷ୍ଟାଡିୟମ ହିସାବରେ କରାଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ପୁରା ପାରିପାର୍ଶ୍ୱିକ ଅବସ୍ଥା ଆପଣ ଦେଖିବେ, ତାର ହୋଟେଲର ଯୋଉ ପାଖ, ତା ଭିତରେ ହିଁ ସବୁ ରହିବାର, ପ୍ଲେୟାର ମାନଙ୍କର ରହିବାର, ଆଉ ଯୋଉ ଏୟାରପୋର୍ଟର ଅସୁବିଧା ଥିଲା ତା ଏୟାରପୋର୍ଟର ବି ସୁବିଧା କରାଯାଇଛି। ବହୁତ ଭଲ ଏୟାରପୋର୍ଟ ବି ବର୍ତ୍ତମାନ କରାଯାଇଛି। ଆଉ ଆମେ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଯାହା ଯାହା ଦରକାର ସବୁ ଜିନିଷ ସେଇ ଗୋଟିଏ ଜାଗା ଭିତରେ ହେଇଛି, ଯୋଉଟା କି ମାନେ ଗୋଟେ ବହୁତ ବଡ ୟୁନିକ୍ ଜିନିଷ। ଭୁବନେଶ୍ୱରରେ ଆପଣଙ୍କର ଷ୍ଟାଡିୟମ ହେଇଛି ନୋ ଡାଉଟ, କିନ୍ତୁ ରହିବାର ବ୍ୟବସ୍ଥା
ଶ୍ରୀଯୁକ୍ତ ବିହାରୀ, ମାନେ ଆମେ ଯେମିତି ଅପେକ୍ଷା କରିଛେ ସମସ୍ତେ, ବୋଧହୁଏ 9 ମିନିଟ୍ 35 ସେକେଣ୍ଡ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ କାଉଣ୍ଟ ଡାଉନ୍, ଅର୍ଥାତ୍ ଯେଉଁ ଉଦ୍ଘାଟନୀ ଉତ୍ସବ ଆଉ ମାତ୍ର ମାନେ 9.5 ମିନିଟ୍ ରହିଛି, ଅପେକ୍ଷା ରହିଛି। 9 ମିନିଟ୍ 25 ସେକେଣ୍ଡ, 24, ଏଇଭଳି କାଉଣ୍ଟ ଡାଉନ୍ ଆରମ୍ଭ ହୋଇଛି। 21, 20, 19, 9 ମିନିଟ୍ 18 ସେକେଣ୍ଡ ପରେ, 9 ମିନିଟ୍ 17 ସେକେଣ୍ଡ ପରେ। ତେଣୁ ହୃଦସ୍ପନ୍ଦନ ସମସ୍ତଙ୍କ ଭିତରେ ବଢ଼ି ଚାଲିଛି। ଗୋଟିଏ ଅନ୍ତର୍ଜାତୀୟ ସ୍ତରର ଆମେ ଇଭେଣ୍ଟ ଦେଖିବାକୁ ଯାଉଛେ ଆଉ ସେଇ ଆୟୋଜନକୁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଆମେ ଯେମିତି ଦେଖାଉଥିଲୁ ସିଧାସଳଖ ଚିତ୍ର ଦେବାଶିଷ ପଣ୍ଡାଙ୍କ ଜରିଆରେ ବାରବାଟୀ ଷ୍ଟାଡିୟମ ନିକଟରୁ, ଯେଉଁ ପ୍ରକାର ବ୍ୟଗ୍ରତା ଲୋକଙ୍କ ଭିତରେ ରହିଛନ୍ତି, ଖୁବ୍ ଶୀଘ୍ର ଯାଇ ନିଜ ଆସନ ଅକ୍ତିଆର କରିବେ, ଏ ପ୍ରକାରର ଉଦ୍ଦେଶ୍ୟ ରହିଛି।
ନିହାତି। ଆପଣ ଦେଖିଥିଲେ ଯେ ଇଏ ତାର ଝଲକ ମଧ୍ୟ, ଯେହେତୁ ପ୍ରତିଟି ଘରେ ବା ପ୍ରତିଟି ଗଳି ଗଳିରେ ଓଲି ପହଞ୍ଚିଥିଲା ଏବଂ ବିଶ୍ୱକପ୍ ମଧ୍ୟ ବୁଲି ଆସିଛି ଓଡ଼ିଶା, ଇଏ ତାର ଇଫେକ୍ଟ। ଆପଣ ଦେଖୁଛନ୍ତି ଯେ ମାତ୍ର ଆଉ 8 ମିନିଟ୍ 40 ସେକେଣ୍ଡର ଆପଣ ଯେଉଁ ଦୂରତା କେବଳ ଇଏ ତ ଅତି ଶୀଘ୍ର ପାର ହେଇଯିବ, କିନ୍ତୁ ଏହାପରେ ମଧ୍ୟ କାଉଣ୍ଟ ଆପଣ 6 ଘଣ୍ଟାର ମେନୁ ପୁରା ଦେଖାଉଥିଲେ ଯେ।